ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। ନେପାଳୀ ବ୍ରହ୍ମଚାରିଣୀଙ୍କର ଗୀତଗୋବିନ୍ଦ ବୋଲାସ। ମୁଁ ଈଶ୍ୱରଙ୍କର ଦାସୀ। ସେମାନଙ୍କର କିନ୍ତୁ ଭାରି ଭକ୍ତି। ସାଧୁମାନଙ୍କୁ ବଡ଼ ସମ୍ମାନ। ପଶ୍ଚିମରେ ଲୋକମାନଙ୍କର ସାଧୁଭକ୍ତି ବେଶୀ। ଜଙ୍ଗ ବାହାଦୁରଙ୍କର ପିଲାମାନେ ଆଉ ପୁତୁରା କର୍ଣ୍ଣେଲ ଏଠାକୁ ଆସିଥିଲେ। କର୍ଣ୍ଣେଲ ଯେତେବେଳେ ଆସିଲା, ପ୍ୟାଣ୍ଟ ଖୋଲିଲା ଯେପରି କେତେ ଭୟ। କପ୍ତାନଙ୍କ ସଙ୍ଗରେ ଜଣେ ତାଙ୍କ ଦେଶର ସ୍ତ୍ରୀ ଲୋକ ଆସିଥିଲେ। ଖୁବ୍ ଭକ୍ତି। ବିବାହ ହୋଇନାହିଁ। ଗୀତଗୋବିନ୍ଦ କଣ୍ଠସ୍ଥ। ତାଙ୍କର ଗୀତ ଶୁଣିବାକୁ ଦ୍ୱାରିକା ବାବୁ ଆସି ବସିଥିଲେ। ମୁଁ କହିଲି, ଏମାନେ ଶୁଣିବାକୁ ଚାହୁଁଛନ୍ତି। ଭଲ ଲୋକ। ଯେତେବେଳେ ଗୀତଗୋବିନ୍ଦ ଗାଇଲେ, ସେତେବେଳେ ଦ୍ୱାରିକା ବାବୁ ରୁମାଲରେ ଚକ୍ଷୁର ଜଳ ପୋଛିବାକୁ ଲାଗିଲେ। ବିବାହ କରିନାହଁ କାହିଁକି? ପ୍ରଶ୍ନ କରିବାରେ କହିଲେ, ଈଶ୍ୱରଙ୍କର ଦାସୀ, ପୁଣି ଆଉ କାହାର ଦାସୀ ହେବି? ଆଉ ସମସ୍ତେ ତାଙ୍କୁ ଦେବୀ ବୋଲି ଖୁବ୍ ମାନନ୍ତି, ଯେପରି ପୋଥିରେ ଶାସ୍ତ୍ରରେ ଅଛି। ଶ୍ରୀରାମକୃଷ୍ଣ ମହେନ୍ଦ୍ରାଦିଙ୍କ ପ୍ରତି, ଆପଣମାନେ ଯେ ଆସୁଛନ୍ତି, ସେଥିରେ କିଛି କ'ଣ ଉପକାର ହେଉଛି? କିଛି ଉପକାର ହେଉଛି ଶୁଣିଲେ ମନଟା ଖୁବ୍ ଭଲ ରହେ। ମାଷ୍ଟରଙ୍କ ପ୍ରତି, ଏଠାକୁ ଲୋକ ଆସନ୍ତି କାହିଁକି? ସେପରି ଲେଖାପଢ଼ା ତ ନାହିଁ। ମାଷ୍ଟର: ଆଜ୍ଞା, କୃଷ୍ଣ ଯେତେବେଳେ ନିଜେ ଗୋପାଳ ଗୋରୁ ଗାଈ ହେଲେ ବ୍ରହ୍ମା ହରଣ କରିବା ପରେ, ସେତେବେଳେ ଗଉଡ଼ମାନଙ୍କର ମାଆମାନେ ନୂତନ ଗୋପାଳମାନଙ୍କୁ ପାଇ ଯଶୋଦାଙ୍କ ଘରକୁ ଆଉ ଆସିଲେ ନାହିଁ। ଗାଈମାନେ ମଧ୍ୟ ହମ୍ବାରାବରେ ଏହି ନୂତନ ବାଛୁରୀମାନଙ୍କ ପଛେ ପଛେ ଯିବାକୁ ଲାଗିଲେ। ଶ୍ରୀରାମକୃଷ୍ଣ: ସେଥିରେ କ'ଣ ହେଲା? ମାଷ୍ଟର: ଈଶ୍ୱର ନିଜେ ହିଁ ସବୁ ହୋଇଛନ୍ତି କି ନା, ତେଣୁ ଏତେ ଆକର୍ଷଣ। ଈଶ୍ୱର ସତ୍ତା ରହିଲେ ହିଁ ମନ ଟାଣେ। କୃଷ୍ଣଲୀଳାର ବ୍ୟାଖ୍ୟା, ଗୋପି ପ୍ରେମ, ବସ୍ତ୍ରହରଣର ଅର୍ଥ। ଶ୍ରୀରାମକୃଷ୍ଣ: ଏ ଯୋଗମାୟାର ଆକର୍ଷଣ। ଭେଳିକି ଲଗେଇ ଦିଅନ୍ତି। ଜଟିଳାଙ୍କ ଭୟରେ ରାଧିକା ସୁବଳ ବେଶରେ କୋଳରେ ବାଛୁରୀ ଧରି ଯାଉଛନ୍ତି। ଯେତେବେଳେ ଯୋଗମାୟାଙ୍କର ଶରଣାଗତ ହେଲେ, ସେତେବେଳେ ଜଟିଳା ପୁଣି ଆଶୀର୍ବାଦ କଲେ। ହରିଲୀଳା ସବୁ ଯୋଗମାୟାଙ୍କର ସାହାଯ୍ୟରେ। ଗୋପୀମାନଙ୍କର ଶ୍ରଦ୍ଧା, ପରକୀୟା ରତି। କୃଷ୍ଣଙ୍କ ପାଇଁ ଗୋପୀମାନଙ୍କର ପ୍ରେମୋନ୍ମାଦ ହୋଇଥିଲା। ନିଜ ସ୍ୱାମୀଙ୍କ ପାଇଁ ଏତେ ହୁଏ ନାହିଁ। ଯଦି କେହି କହେ, ଆରେ ତୋର ସ୍ୱାମୀ ଆସିଛି, ତାହାହେଲେ କହେ, ଆସିଛି ଆସୁ ହେ, ଖିଆପିଆ କରିବ। କିନ୍ତୁ ଯଦି ପରପୁରୁଷର କଥା ଶୁଣେ, ରସିକ, ସୁନ୍ଦର, ରସପଣ୍ଡିତ ଦେଖିବାକୁ ଛୁଟିଯିବ, ଆଉ ଆଢ଼ୁଆଳରେ ଥାଇ ଉଙ୍କି ମାରି ଦେଖିବ। ଯଦି ଧରିବସ ଯେ ତାଙ୍କୁ ଦେଖି ନାହିଁ, ତାଙ୍କ ଉପରେ କିପରି ଗୋପୀଙ୍କ ପରି ଟାଣ ହେବ? ନା ଶୁଣିଲେ ମଧ୍ୟ ସେପରି ଟାଣ ହୁଏ। ନା ଜେନେ ନାମ ଶୁନେ କାନେ ମନ ଗିଏ ତାୟ ଲିପ୍ତ ହଲ। ଜଣେ ଭକ୍ତ: ଆଜ୍ଞା, ବସ୍ତ୍ରହରଣ ମାନେ କ'ଣ? ଶ୍ରୀରାମକୃଷ୍ଣ: ଅଷ୍ଟପାଶ। ଗୋପୀମାନଙ୍କର ସବୁ ପାଶ ଯାଇଥିଲା, କେବଳ ଲଜ୍ଜା ବାକି ଥିଲା। ତେଣୁ ସେ ପାଶଟା ବି ଘୁଞ୍ଚାଇ ଦେଲେ। ଈଶ୍ୱର ଲାଭ ହେଲେ ସବୁ ପାଶ ଚାଲିଯାଏ। ଯୋଗଭ୍ରଷ୍ଟର ଭୋଗାନ୍ତରେ ଈଶ୍ୱର ଲାଭ। ଶ୍ରୀରାମକୃଷ୍ଣ ମହେନ୍ଦ୍ର ମୁଖାର୍ଜୀ ପ୍ରଭୃତି ଭକ୍ତମାନଙ୍କ ପ୍ରତି, ଈଶ୍ୱରଙ୍କ ଉପରେ ଟାଣ ସମସ୍ତଙ୍କର ହୁଏ ନାହିଁ। ଆଧାର ବିଶେଷରେ ହୁଏ, ସଂସ୍କାର ଥିଲେ ହୁଏ। ତାହା ନହେଲେ ବାଗବଜାରରେ ଏତେ ଲୋକ ଥିଲେ, କେବଳ ତୁମେମାନେ ଏଠାକୁ ଆସିଲ କାହିଁକି? ଅପଦାର୍ଥ ଲୋକଙ୍କର ହୁଏ ନାହିଁ। ମଳୟ ପର୍ବତର ପବନ ଲାଗିଲେ ସବୁ ଗଛ ଚନ୍ଦନ ହୁଏ। କେବଳ ଶିମୁଳି, ଅଶ୍ୱତ୍ଥ, ବଟ ଆଉ କେତେଟା ଗଛ ଚନ୍ଦନ ହୁଏ ନାହିଁ। ତୁମମାନଙ୍କର ଟଙ୍କା କଉଡ଼ିର ଅଭାବ ନାହିଁ। ଯୋଗଭ୍ରଷ୍ଟ ହେଲେ ଭାଗ୍ୟବାନଙ୍କ ଘରେ ଜନ୍ମ ହୁଏ। ତାହାପରେ ପୁଣି ଈଶ୍ୱର ଲାଭ ପାଇଁ ସାଧନା କରେ। ମହେନ୍ଦ୍ର ମୁଖାର୍ଜୀ: କାହିଁକି ଯୋଗଭ୍ରଷ୍ଟ ହୁଏ? ଶ୍ରୀରାମକୃଷ୍ଣ: ପୂର୍ବଜନ୍ମରେ ଈଶ୍ୱର ଚିନ୍ତା କରୁ କରୁ ହୁଏତ ହଠାତ୍ ଭୋଗ କରିବାର ଲାଳସା ହୋଇଛି। ଏପରି ହେଲେ ଯୋଗଭ୍ରଷ୍ଟ ହୁଏ। ଆଉ ପରଜନ୍ମରେ ସେହିପରି ଜନ୍ମ ହୁଏ। ମହେନ୍ଦ୍ର ମୁଖାର୍ଜୀ: ତାହାହେଲେ ଉପାୟ? ଶ୍ରୀରାମକୃଷ୍ଣ: କାମନା ଥାଉ ଥାଉ, ଭୋଗ ଲାଳସା ଥାଉ ଥାଉ ମୁକ୍ତି ନାହିଁ। ତେଣୁ ଖାଇବା, ପିନ୍ଧିବା, ରମଣ ଫମଣ ସବୁ କରିନେବ। ସହାସ୍ୟ। ତୁମେ କ'ଣ କହୁଛ, ସ୍ୱଦାରରେ ନା ପରଦାରରେ? ମାଷ୍ଟର, ମୁଖାର୍ଜୀ ଏମାନେ ହସୁଛନ୍ତି। ଶ୍ରୀମୁଖ କଥିତ ଚରିତାମୃତ ଠାକୁରଙ୍କ ନାନା ଇଚ୍ଛା ପୂର୍ବ କଥା। ପ୍ରଥମରେ କଲିକତାରେ ନାଥଙ୍କର ଉଦ୍ୟାନରେ ଗଙ୍ଗା ସ୍ନାନ। ଶ୍ରୀରାମକୃଷ୍ଣ: ଭୋଗ ଲାଳସା ଥିବା ଭଲ ନୁହେଁ। ମୁଁ ତେଣୁ ଯାହା ଯାହା ମନରେ ଉଠେ ସଙ୍ଗେ ସଙ୍ଗେ କରିନିଏ। ବଡ଼ ବଜାରର ରଙ୍ଗକରା ସନ୍ଦେଶ ଦେଖି ଖାଇବାକୁ ଇଚ୍ଛା ହେଲା। ଏମାନେ ଆଣିଦେଲେ। ଖୁବ୍ ଖାଇଲି। ତା'ପରେ ବେରାମ। ପିଲାଦିନେ ଗଙ୍ଗାସ୍ନାନ ସମୟରେ ଗୋଟିଏ ପିଲାର ଅଣ୍ଟାରେ ସୁନାର ଗୋଠ ଦେଖିଥିଲି। ସାଧନା ଅବସ୍ଥାରେ ସେହି ଗୋଠ ପିନ୍ଧିବାକୁ ଇଚ୍ଛା ହେଲା। କିନ୍ତୁ ତାହା ବେଶୀ କ୍ଷଣ ପିନ୍ଧିପାରି ନଥିଲି। କାରଣ ସେହି ଗୋଠ ପିନ୍ଧିବା ପରେ ଭିତରୁ ଶିର୍ ଶିର୍ ହୋଇ ବାୟୁ ଉପରକୁ ଉଠିବାକୁ ଲାଗିଲା। କାଞ୍ଚନ ଦେହରେ ଲାଗିଛି କି ନା? ତେଣୁ ଟିକିଏ ପିନ୍ଧି ଖୋଲି ପକାଇବାକୁ ହେଲା। ତାହା ନହେଲେ ଛିଣ୍ଡାଇ ଦେବାକୁ ହୋଇଥାନ୍ତା। ଧନିଆଖାଇର ଖଇଚୁର, କୃଷ୍ଣନଗରର ସରଭଜା ତାହା ମଧ୍ୟ ଖାଇବାକୁ ଇଚ୍ଛା ହୋଇଥିଲା। ସମସ୍ତଙ୍କର ହାସ୍ୟ। ଶମ୍ଭୁଙ୍କର ଚଣ୍ଡୀପାଠ ଶୁଣିବାକୁ ଇଚ୍ଛା ହୋଇଥିଲା। ପରେ ପୁଣି ରାଜନାରାୟଣଙ୍କଠାରୁ ମଧ୍ୟ ଚଣ୍ଡୀ ଶୁଣିବାକୁ ଇଚ୍ଛା ହେଲା। ତାହା ମଧ୍ୟ ଶୁଣାହେଲା। ଅନେକ ସାଧୁ ସେ ସମୟରେ ଆସୁଥିଲେ। ତେଣୁ ଇଚ୍ଛା ହେଲା ସେମାନଙ୍କ ପାଇଁ, ସେମାନଙ୍କର ସେବା ପାଇଁ ଅଲଗା ଗୋଟିଏ ଭଣ୍ଡାର ହୁଅନ୍ତା। ମଥୁର ବାବୁ ତାହା କରିଦେଲେ। ସେହି ଭଣ୍ଡାରରୁ ସାଧୁଙ୍କର ଚାଉଳ, କାଠ ଏସବୁ ଦିଆ ହୋଇଥିଲା। ଥରେ ମନରେ ଉଠିଲା ଯେ ଖୁବ୍ ଭଲ ଜରିର ଶାଢ଼ୀ ପିନ୍ଧିବି, ଖୁବ୍ ଭଲ ଜରିର ସାଜ ପିନ୍ଧିବି, ଆଉ ରୂପାର ହୁକାରେ ତମାଖୁ ଖାଇବି। ମଥୁର ବାବୁ ନୂତନ ସାଜ, ହୁକା ସବୁ ପଠାଇଦେଲେ। ସାଜ ପିନ୍ଧା ହେଲା। ହୁକା ଗୁଡ଼ୁଗୁଡ଼ୁ କରି ଟାଣିବାକୁ ଲାଗିଲି। ଥରେ ଏ ପାଖରୁ, ଥରେ ସେ ପାଖରୁ, ଉପରୁ ତଳୁ। ସେତେବେଳେ କହିଲି, ମନ, ଏହାର ନାମ ରୂପାର ହୁକାରେ ତମାଖୁ ଖାଇବା। ଏହିପରି ହୁକା ଟଣା ତ୍ୟାଗ ହୋଇଗଲା। ସାଜଗୁଡ଼ାକ ଟିକିଏ ପରେ ଖୋଲି ପକାଇଲି। ପାଦରେ ମାଡ଼ିବାକୁ ଲାଗିଲି, ଆଉ ତାହା ଉପରେ ଛେପ ପକାଇଲି। କହିଲି, ଏହାର ନାମ ସାଜ। ଏଇ ସାଜରେ ରଜଗୁଣ ବଢ଼େ। ବୃନ୍ଦାବନରେ ରାଖାଲ ଓ ବଳରାମ। ବଳରାମଙ୍କ ସହିତ ରାଖାଲ ବୃନ୍ଦାବନରେ ଥିଲେ। ପ୍ରଥମେ ପ୍ରଥମେ ବୃନ୍ଦାବନର ଖୁବ୍ ସୁଖ୍ୟାତି କରି ଆଉ ବର୍ଣ୍ଣନା କରି ପତ୍ରାଦି ଲେଖୁଥିଲେ। ମାଷ୍ଟରଙ୍କୁ ପତ୍ରରେ ଲେଖିଥିଲେ, ଏ ବଡ଼ ଉତ୍ତମ ସ୍ଥାନ, ଆପଣ ଆସିବେ। ମୟୂର ମୟୂରୀ ସବୁ ନୃତ୍ୟ କରନ୍ତି, ଆହୁରି ନୃତ୍ୟ ଗୀତ ସର୍ବଦା ହିଁ ଆନନ୍ଦ। ତାହାପରେ ରାଖାଲଙ୍କର ବେରାମ ହୋଇଛି। ବୃନ୍ଦାବନରେ ଜ୍ୱର। ଠାକୁର ଶୁଣି ବଡ଼ ଚିନ୍ତିତ ଅଛନ୍ତି। ତାଙ୍କ ପାଇଁ ଚଣ୍ଡୀଙ୍କ ପାଖରେ ମାନସିକ କରିଛନ୍ତି। ଠାକୁର ରାଖାଲଙ୍କ କଥା କହୁଛନ୍ତି। ଏହିଠାରେ ବସି ପାଦ ଟିପୁ ଟିପୁ ରାଖାଲର ପ୍ରଥମ ଭାବ ହୋଇଥିଲା। ଜଣେ ଭାଗବତ ପଣ୍ଡିତ ଏହି ଘରେ ବସି ଭାଗବତ କଥା କହିଥିଲେ। ସେହି ସକଳ କଥା ଶୁଣୁ ଶୁଣୁ ରାଖାଲ ମଝିରେ ମଝିରେ କମ୍ପି ଉଠିଲା। ତାପରେ ଏକାବେଳେ ସ୍ଥିର। ଦ୍ୱିତୀୟ ଥର ଭାବ ବଳରାମଙ୍କ ଘରଠାରେ। ଭାବରେ ଶୋଇ ପଡ଼ିଥିଲା। ରାଖାଲଙ୍କ ସାକାରର ଘର, ନିରାକାରର କଥା ଶୁଣିଲେ ଉଠିଯିବ। ତା ପାଇଁ ଚଣ୍ଡୀଙ୍କ ପାଖରେ ମାନସିକ କରିଥିଲି। ସେ ଯେ ମୋ ଉପରେ ସବୁ ନିର୍ଭର କରିଥିଲା। ଘରଦ୍ୱାର ସବୁ ଛାଡ଼ି ତାହାର ସ୍ତ୍ରୀ ପାଖକୁ ତାକୁ ମୁଁ ପଠାଇ ଦେଉଥିଲି। ଟିକିଏ ଭୋଗ ବାକି ଥିଲା। ବୃନ୍ଦାବନରୁ ସେ ଲେଖିଛି, ଏ ବେଶ ଜାଗା, ମୟୂର ମୟୂରୀ ନୃତ୍ୟ କରୁଛନ୍ତି। ବର୍ତ୍ତମାନ ମୟୂର ମୟୂରୀ ବଡ଼ ମୁସ୍କିଲରେ ପକାଇଛନ୍ତି। ସେଠାରେ ବଳରାମଙ୍କ ସଙ୍ଗରେ ଅଛି। ଆହା, ବଳରାମଙ୍କ କିପରି ସ୍ୱଭାବ! ମୋ ପାଇଁ ଓଡ଼ିଶାର କୋଠାରକୁ ଯାଆନ୍ତି ନାହିଁ। ଭାଇ ଖର୍ଚ୍ଚ ବନ୍ଦ କରିଦେଲେ। ସେ କହି ପଠାଇଥିଲେ, ତୁମେ ଏଠାରେ ଆସି ରୁହ, ମିଛରେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରୁଛ? ତାହା ସେ ଶୁଣନ୍ତି ନାହିଁ। ମୋତେ ଦେଖିବେ ବୋଲି। କିପରି ସ୍ୱଭାବ! ରାତିଦିନ କେବଳ ଠାକୁର ସେବା ନେଇ ରହନ୍ତି। ମାଳିମାନେ ଫୁଲର ମାଳା ଗୁନ୍ଥୁଛନ୍ତି। ଟଙ୍କା ବଞ୍ଚିବ ବୋଲି ବୃନ୍ଦାବନରେ 4 ମାସ ରହିବେ। 200 ଟଙ୍କା ମାସିକ ପାଆନ୍ତି। ପୂର୍ବ କଥା, ନରେନ୍ଦ୍ରଙ୍କ ପାଇଁ କ୍ରନ୍ଦନ। ପିଲାମାନଙ୍କୁ ଭଲ ପାଏ କାହିଁକି? ସେମାନଙ୍କ ଭିତରେ କାମିନୀ କାଞ୍ଚନ ବର୍ତ୍ତମାନ ମଧ୍ୟ ପଶି ନାହିଁ। ମୁଁ ସେମାନଙ୍କୁ ନିତ୍ୟ ସିଦ୍ଧ ଦେଖେ। ନରେନ୍ଦ୍ର ଯେତେବେଳେ ପ୍ରଥମେ ଆସିଲା, ମଇଳା ଚାଦର ଖଣ୍ଡେ ଦେହରେ, କିନ୍ତୁ ଚକ୍ଷୁ ମୁଖ ଦେଖି ବୋଧ ହେଲା ଭିତରେ କିଛି ଅଛି। ସେତେବେଳେ ବେଶୀ ଗୀତ ଜାଣେ ନାହିଁ। ଗୋଟିଏ ଦୁଇଟି ଗୀତ ଗାଇଲା। ମନ ଚଲ ନିଜ ନିକେତନେ, ଆଉ ଯାବେ କି ହେ ଦିନ ଆମାର ବିଫଲେ ଚଲିଏ। ସେ ଯେତେବେଳେ ଆସେ ଘର ଭର୍ତ୍ତି ଲୋକ, ତଥାପି ତା ଆଡ଼କୁ ଚାହିଁ କଥା କହେ।
ସେ କହେ, ଏମାନଙ୍କ ସଙ୍ଗରେ କଥା କହନ୍ତୁ। ତେବେ କହେ। ଯଦୁ ମଲ୍ଲିକଙ୍କର ଉଦ୍ୟାନରେ କାନ୍ଦେ, ତାକୁ ଦେଖିବାକୁ ପାଗଳ ହୋଇଥିଲି। ଏଠାରେ ଭୋଳାନାଥଙ୍କର ହାତ ଧରି କାନ୍ଦଣା। ଭୋଳାନାଥ କହିଲା, ମହାଶୟ, ଗୋଟିଏ କାୟସ୍ଥ ପିଲା ପାଇଁ ଆପଣଙ୍କର ଏ ରୂପ କରିବା ଉଚିତ ନୁହେଁ। ମୋଟା ବ୍ରାହ୍ମଣ ଦିନେ ହାତଯୋଡ଼ି କହିଲା, ମହାଶୟ, ତାହାର ସାମାନ୍ୟ ପଢ଼ାଶୁଣା, ତା ପାଇଁ ଆପଣ ଏତେ ଅଧୀର ହୁଅନ୍ତି କାହିଁକି? ଭବନାଥ ନରେନ୍ଦ୍ରଙ୍କ ଯୋଡ଼ି। ଦୁଇଜଣ ଯେପରି ସ୍ତ୍ରୀ ପୁରୁଷ। ତେଣୁ ଭବନାଥଙ୍କୁ ନରେନ୍ଦ୍ରର ଘର ପାଖରେ ବସା କରିବାକୁ କହିଲି। ସେମାନେ ଉଭୟେ ଅରୂପର ଘର। ସନ୍ନ୍ୟାସୀର କଠିନ ନିୟମ, ଲୋକଶିକ୍ଷାର୍ଥ ତ୍ୟାଗ, ଘୋଷପଢ଼ାର ସାଧନାର କଥା। ମୁଁ ପିଲାମାନଙ୍କୁ ସ୍ତ୍ରୀମାନଙ୍କ ନିକଟରେ ବେଶୀ ରହିବାକୁ ବା ଯିବା ଆସିବା କରିବାକୁ ବାରଣ କରେ। ହରିପଦ ଘୋଷପଡ଼ାର ଏକ ସ୍ତ୍ରୀର ପାଲରେ ପଡ଼ିଛି। ସେ ବାତ୍ସଲ୍ୟ ଭାବ କରେ। ହରିପଦ ପିଲା ଲୋକ, କିଛି ବୁଝେ ନାହିଁ। ସେମାନେ ପିଲା ଦେଖିଲେ ଏହିପରି କରନ୍ତି। ଶୁଣିଲି, ହରିପଦ ତା କୋଳରେ ଶୁଏ, ଆଉ ସେ ହାତରେ ତାକୁ ଖୁଆଇ ଦିଏ। ମୁଁ ତାକୁ କହିଦେବି, ଏସବୁ ଭଲ ନୁହେଁ। ଏହି ବାତ୍ସଲ୍ୟ ଭାବରୁ ହିଁ ତାତ୍ସଲ୍ୟ ଭାବ ହୁଏ। ସେମାନଙ୍କର ବର୍ତ୍ତମାନର ସାଧନ, ମନୁଷ୍ୟକୁ ନେଇ ସାଧନ। ମନୁଷ୍ୟକୁ ମନେ କରନ୍ତି ଶ୍ରୀକୃଷ୍ଣ। ସେମାନେ କୁହନ୍ତି ରାଗକୃଷ୍ଣ। ଗୁରୁ ପଚାରନ୍ତି, ରାଗକୃଷ୍ଣ ପାଇଛୁ? ସେ କହେ, ହଁ ପାଇଛି। ସେଦିନ ସେ ସ୍ତ୍ରୀ ଲୋକଟି ଆସିଥିଲା। ତାହାର ଚାହାଣୀର ଲକ୍ଷଣ ଦେଖିଲି, କିଛି ଭଲ ନୁହେଁ। ତାହାରି ଭାବ କଥା କହିଲି, ହରିପଦକୁ ନେଇ ଯେପରି କରୁଛ କର, କିନ୍ତୁ ଅନ୍ୟାୟ ଭାବ ଆଣ ନାହିଁ। ପିଲାମାନଙ୍କର ସାଧନାର ଅବସ୍ଥା ବର୍ତ୍ତମାନ କେବଳ ତ୍ୟାଗ। ସନ୍ନ୍ୟାସୀ ସ୍ତ୍ରୀ ଲୋକମାନଙ୍କର ଚିତ୍ରପଟ ସୁଦ୍ଧା ଦେଖିବ ନାହିଁ। ମୁଁ ସେମାନଙ୍କୁ କହେ, ସ୍ତ୍ରୀ ଲୋକ ଭକ୍ତ ହେଲେ ମଧ୍ୟ ତାଙ୍କ ସଙ୍ଗରେ ବସି କଥା କହିବ ନାହିଁ, ଠିଆ ହୋଇ ଟିକିଏ କଥା ହେବ। ସିଦ୍ଧ ହେଲେ ମଧ୍ୟ ଏହିପରି କରିବାକୁ ହୁଏ, ନିଜର ସାଧନା ପାଇଁ ଆଉ ଲୋକଶିକ୍ଷା ପାଇଁ। ମୁଁ ମଧ୍ୟ ସ୍ତ୍ରୀ ଲୋକ ଆସିଲେ ଟିକିଏ ପରେ କହେ, ତୁମେ ସବୁ ଯାଇ ଠାକୁର ଦେଖ। ସେଥିରେ ଯଦି ନ ଉଠନ୍ତି, ନିଜେ ଉଠିପଡ଼େ। ମୋତେ ଦେଖି ପରେ ସମସ୍ତେ ଶିଖିବେ।